ଏଇ ନାନୀ ସମସ୍ତଙ୍କୁ ସରସା ରଙ୍ଗ ଲଗେଇ ଦଉଛନ୍ତି, ବଢ଼ିଆ। ହେଇ ଦେଖ ହେ, ଆମ ପ୍ରଫୁଲ୍ଲ ନା ବି ଅଛନ୍ତି, ପ୍ରଫୁଲ୍ଲ ଦାସ, ରାଜ୍ୟର ଜଣେ ନାଁ କରା ସାମ୍ବାଦିକ। ହଁ, ଆମ ସୁଲୋଚନା ନାନୀଙ୍କ ସ୍ୱାମୀ। ହଉ, ଏଠି ପରସ୍ପର ବଳିଆ ବଳି ହଉଛନ୍ତି। ହଉ ମ ଚାଲୁ। ସାଙ୍ଗରେ ଜଣେ କର୍ପୋରେଟର ନାନୀ ବି ଅଛନ୍ତି। ହଁ ମଣି, ଇଏ ରଙ୍ଗର ପର୍ବ ବରଷକେ ଥରେ ଆସିଥାଏ, ହେଲେ ସମସ୍ତଙ୍କ ପାଇଁ ଖୁସି ମଉଜ ଆଣିଥାଏ। ଇଏ ସେଇ ଖୁସି ଚାଲିଛି। ହେଇ ଦେଖ, ଭରା ବୋଳା ବୋଳି ଚାଲିଲେ ବାପଲ। ସୁଲୋଚନା ନାନୀଙ୍କର ଭରା ପ୍ରଶଂସକ ନାଇଁ? ହେଇ ଦେଖୁନ।
ବୁଲିକି ଲଗା, ବୁଲିକି ଲଗା।
ନାନୀଙ୍କ ଦେହରେ କେମିତି ବୋଳି ଦେଲି, ହେଲେ ନାନୀ କହୁଛନ୍ତି ସେତିକି ସେତିକି ରହିଯା।
ବୁଲିକି ଲଗା, ବୁଲିକି ଲଗା।
ଫଟୋ ଉଠିଲେ, ବଢ଼ିଆ ବଢ଼ିଆ। ହଉ, ଟିକେ ଶୁଣିଦବେ ନାନୀଙ୍କ ବାଣୀ।
ସମସ୍ତେ କିଭଳି ଭାବରେ ଏଇ ଭାଇଚାରାକୁ ବଞ୍ଚେଇକି ରଖିବେ, ସମସ୍ତେ ଭଲରେ ରହିବେ, ସମସ୍ତଙ୍କ ଜୀବନରେ ପ୍ରଭୁ ଶ୍ରୀ ଜଗନ୍ନାଥ ରଙ୍ଗ ଭରି ଦିଅନ୍ତୁ, ଆନନ୍ଦ ଭରି ଦିଅନ୍ତୁ, ଏତିକି କେବଳ କାମନା କରୁଛି। ଆଉ ଆଶା କରୁଛି ଏ ସହର ସେଇମାନଙ୍କର, ତେଣୁ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ସହିତ ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ, ହୋଲି ଖେଳନ୍ତୁ, ମଜା ନିଅନ୍ତୁ, କିନ୍ତୁ ତା ସହିତ ଅନୁରୋଧ କରିବି କେବଳ ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ।
ମଣି, ଶୁଣିଲ ତ, ସହରକୁ ସ୍ୱଚ୍ଛ ରଖିବା ସହ ହର୍ବାଲ ରଙ୍ଗ ବ୍ୟବହାର କରିବାକୁ ନାନୀ କହୁଛନ୍ତି। ବାহ, ବଢ଼ିଆ ବଢ଼ିଆ ନାନୀ, ଭଲ। ନନା, ରାଜଧାନୀ ଦାଣ୍ଡରେ ଆଉ ଘେରାଏ ଟିକେ ବୁଲିଯିବା ଚାଲ। ହେଇ ଦେଖ ମ, ଏଠି ରଙ୍ଗବତୀ ଚାଲିଛି। ବୋପାଲ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା।
ରଙ୍ଗବତୀ ମାନେ, ରଙ୍ଗବତୀ ମାନେ, ରଙ୍ଗବତୀ ମାନେ।
ବାପଲ, କି ନାଚ! ଏଠି ଜବର ହେଇଛି ନାଚ ଛାଉଣି। କାହିଁ କହୁଛ ମଣି, ଗଛ ଚିହ୍ନ ଥିବା ନନାଙ୍କ ଜୋଶକୁ ଟିକେ ଦେଖିଲ। ଭରା ଜୋଶ ବାପଲ। ଏ ନାନୀ ଓ ଅନ୍ୟମାନଙ୍କ ଜୋଶ ବି ଜବର ବାପଲ। ହଉ, ଇଏ ରଙ୍ଗର ପର୍ବ, ସମସ୍ତେ ହସ ଖୁସି କରି ଟିକେ ମଉଜ କଲେ ଦେହ ମନ ସୁସ୍ଥ ରହିବ। ହଉ, ମଉଜ ଚାଲୁ। ମଣି ଦେଖ ହୋ, ଏ ନନା କ'ଣ ମଡେଇଛନ୍ତି। ଆହା, ଇଏ ପରା କଠଉ। ଆଗରୁ ମୁନି ଋଷି ମଡଉଥିଲେ, ସାଧାରଣ ଲୋକ ବି ମଡଉଥିଲେ। ଆମେ ବାହା ହେଲା ବେଳକୁ କଠଉ ମଡଉଥିଲୁ। ଦେଖୁଚଟି ନନା କଠଉ ପିନ୍ଧିକି କେମିତି ନାଚ କରୁଛନ୍ତି, ବାପଲୋ। ଦାଣ୍ଡ ଦୁଲୁକେଇ ଦଉଛନ୍ତି। ହଉ, ଏବେ ଚାଲ କଠଉ ମଡ଼େଇଥିବେ ନନାଙ୍କ ବାଣୀ ଟିକେ ଶୁଣିଦେବେ।
ଆପଣମାନେ ଖୁସି ତ?
ହଁ, ନନା 13 ବର୍ଷ ହେଲା ମଡଉଛନ୍ତି ବାପଲ। ଖାଲି ସିଏ ନୁହେଁ, ଆଉ ଜଣେ ନନା ବି ମଡେଇଛନ୍ତି, ଦେଖୁଚଟି।
ନିଶ୍ଚିତ ଭାବରେ ଯିବେ, ଏଥିରେ ହେଳା କରିବେ ନାହିଁ। ଇଏ ହେଉଛି ଆପଣଙ୍କ କାର୍ଯ୍ୟକ୍ରମ।
ଶୁଣିଲଟି, ନନା ଏ କଠଉ ପିନ୍ଧିକି ସବୁ କାମ କରୁଛନ୍ତି। ହଁ, ଆଉ ଟିକେ ଶୁଣୁନ କଠଉ ମଡ଼େଇଥିବା ଏ ନନାଙ୍କ ବାଣୀ।
ଆନ୍ତର୍ଜାତିକ ମହିଳା ଦିବସ। ତେଣୁ
ହଁ ମଣି, ଇଏ ଆମ ପରମ୍ପରାର କାହାଣୀ। ହଁ, ଖୋର୍ଦ୍ଧା ଜିଲ୍ଲା ପତଞ୍ଜଳି ଯୋଗ ପରିବାର ପକ୍ଷରୁ କଳିଙ୍ଗ ଷ୍ଟାଡିୟମ ପାଖ ବିଶ୍ୱକର୍ମା ମନ୍ଦିର ହତାରେ ଚାଲିଛି ହୋଲି ମହୋତ୍ସବ। ହଁ, ପ୍ରାକୃତିକ ରଙ୍ଗ ଆଉ ଫୁଲରେ ଖେଳା ହେଉଛି ହୋଲି। ହଉ, ଭଲ ଭଲ ଚାଲୁ।